ଆପଣ ବୋଧେ କାହା ପ୍ରେମରେ କେବେ ପଡ଼ିନାହାନ୍ତି। ଆପଣ ବୋଧେ କାହା ପ୍ରେମରେ କେବେ ପଡ଼ିନାହାନ୍ତି। କ'ଣ ହେଲା, କିଛି କଥା ନାହିଁ ନା? କୁହନ୍ତୁ। ମୁଁ ଆପଣଙ୍କୁ ଏବେ କହିଥିଲି ନା, ଗୋଟେ ପଥର ଆଉ ଆପଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଗୋଟେ ପଥର ସାମ୍ନାରେ ନିଜର ଫିଲିଙ୍ଗସ୍ ପ୍ରକାଶ କଲେ ସେ କିଛି ବୁଝେ ନା, ଆଉ ଆପଣଙ୍କ ସାଥିରେ ବି ସେମ୍। ଗୋଟେ ଇନସେନ୍ସିଟିଭ ମଣିଷ ଯିଏକି କୌଣସି ଦିନ କେବେ ବି।
ରାଧିକା, shut up!
ଇଏ କ'ଣ, ପାଗଳ ହେଇଯାଇଛନ୍ତି ଆପଣ? କ'ଣ କରୁଛନ୍ତି ସାର୍?
ଥାଉ।
କ'ଣ ଥାଉ ସାର୍? ସାର୍, କଷ୍ଟ ଆହୁରି ବଢ଼ିଯିବ, ଔଷଧ ଲଗେଇବାକୁ ହବ।
ହଉ, ଠିକ ଅଛି ରାଧିକା, ମୋର କିଛି ହେଇନି, ତମେ ଯାଅ କାମ କର।
ସାର୍, ନିଜ କାମ ହିଁ କରୁଛି, ଆଉ ଏଇ ମୁହୂର୍ତ୍ତରେ ଏଇଟା ମୋ କାମ, ଫାର୍ଷ୍ଟ ଏଡ୍ ବକ୍ସ।
ରାଧିକା, ଏସବୁର ଏବେ କିଛି ଦରକାର ନାହିଁ।
କ'ଣ ଦରକାର ଅଛି, କ'ଣ ଦରକାର ନାହିଁ, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି ସାର୍। ସାର୍, ପ୍ଲିଜ୍ ବସନ୍ତୁ। ସାର୍, ଗୋଟେ କଥା କହିବି? ସବୁବେଳେ କଷ୍ଟଟା ଲୁଚେଇ ରଖିବା ଭଲ ନୁହଁ। ମଝିରେ ମଝିରେ କଷ୍ଟଟାକୁ ପ୍ରକାଶ କରିଦେବା ଦରକାର। ମନ ଖୋଲି କଥା ହେଲେ ମନ ହାଲକା ଲାଗେ।
ମୁଁ ସୋହିନୀକୁ କହିଦେଉଛି, ସମସ୍ତଙ୍କୁ ଯାହା କହିବାର କଥା କହିଦେବେ, ସେ ହ୍ୟାଣ୍ଡେଲ୍ କରିନେବେ। ଅମିତ।
Yes sir.
ସୋହିନୀକୁ ଡାକ।
ସାର୍, ସୋହିନୀ ମ୍ୟାମ୍ ତ ବାହାରି ଗଲେଣି।
କୁଆଡ଼େ?
ଅନୁରାଧା ମ୍ୟାମ୍ଙ୍କର ଫୋନ୍ ଆସିଥିଲା, ତା ପରେ ପରେ ସିଏ ବାହାରି ଗଲେ।
ଓକେ।
ସାର୍, କିଏ ଅନୁରାଧା ମ୍ୟାମ୍?
ମୋ ମା।
ଆପଣଙ୍କର?
କିନ୍ତୁ ମା ସୋହିନୀକୁ ଡାକିଲେ କାହିଁକି?
ସାର୍, ସାର୍, କୌଣସି ପ୍ରକାରେ ସେ ଫଟୋଟା ଆପଣଙ୍କ ଘରେ ପହଞ୍ଚି ଯାଇନି ତ? ଆଉ ସେଇଥିପାଇଁ ଅନୁରାଧା ମ୍ୟାମ୍ ସୋହିନୀ ମ୍ୟାମ୍କୁ ଡାକି ପଠେଇ ନାହାନ୍ତି ତ?
ହ୍ୱାଟ୍?
କ'ଣ ତୁ ରାଧିକା ପାଇଁ ପ୍ରସ୍ତାବ ଦେଖିଛୁ?
ହଁ ଅପା, ମୋ ସାଙ୍ଗର ପୁଅ, ବହୁତ ଭଲ ପୁଅ, ୱେଲ୍ ଏଷ୍ଟାବ୍ଲିଶ। ଏମିତି ଭଲ ପିଲା ପାଇବନି ତମେ।
ସୋନାଲି, ତୁ ତ ଏ ବିଷୟରେ ମତେ ଆଗରୁ କହିନୁ। ଏମିତି ହଠାତ୍ କରି ପ୍ରସ୍ତାବ କଥା କହିଲେ ହବ ନା କ'ଣ?
ଏ ଅପା, ଭଲ ପ୍ରସ୍ତାବ ତ ହଠାତ୍ କରି ଆସେ ନା, ଆଉ ଭଲ ପ୍ରସ୍ତାବକୁ ହାତଛଡ଼ା କରିବା କଥା ନୁହେଁ, ସେଟା ତ ତମେ ଜାଣିଛ। ଶୁଣ ନା, କଥା ହେବା ମାତ୍ରେ ମୁଁ ତମକୁ ଜଣେଇଲି, ସିଏ ତ ଆଜି ହିଁ ଆସିବେ।
ସୋନାଲି, ରାଧିକାକୁ ନ ଜଣେଇ ଏମିତି ପୁଅକୁ ଘରକୁ ଡାକିବାଟା ଠିକ୍ ହବନି।
ଏ ଅପା, ମୋ କଥାଟା ଶୁଣ, ଶୁଣ, ଶୁଣ ନା। ପୁଅକୁ ଡାକି ଦେଖି କଥା ହେବାରେ ଅସୁବିଧା କ'ଣ ଅଛି ଯେ? ଆରେ ବାବା, ସବୁ ଯଦି ଠିକଠାକ ଥିବ ତାହେଲେ ହିଁ ଆମେ ଯାଇ ଆଗେଇବା। ସେସବୁ ତ ମୁଁ ମୋ ସାଙ୍ଗକୁ କହି ରଖିଛି। ହଁ।
କିନ୍ତୁ ଦେଖ, ରାଧିକା ସହିତ ଆଗ ସିଧାସିଧି କଥା ହେବାଟା ଦରକାର। ଝିଅଟା ଏ ସମୟରେ ବାହା ହେବା ପାଇଁ ରାଜି ଅଛି କି ନାହିଁ ସେ କଥା ନ ଜାଣି ଆମେ କେମିତି ଆଗେଇ ପାରିବା କୋଉ ପ୍ରସ୍ତାବରେ?
ଅପା, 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 ଶୁଣ, ମୁଁ ରାଧିକାକୁ ଯେତିକି ଜାଣିଛି, ତମେ ଯଦି ବାହାଘର କଥା କହିବ ସେ ସାଙ୍ଗେ ସାଙ୍ଗେ ମନା କରିଦେବ, ଜାଣିଛ ତ। ଆଉ କେତେ ବା ବୟସ ରାଧିକାର? ସାରା ଜୀବନ କୌଶିକର ସ୍ମୃତିକୁ ଜାବୁଡ଼ି ଧରି କ'ଣ ବସି ରହିବ?
ସାର୍, ଆପଣଙ୍କ ଘରେ ଯଦି ସମସ୍ତେ ଜାଣିଯିବେ, ପାରିବେ ତ ସାର୍? ସୋହିନୀ ମ୍ୟାମ୍ ସବୁକିଛି ମ୍ୟାନେଜ୍ କରିପାରିବେ ତ?
କ'ଣ ଆଉ ମ୍ୟାନେଜ୍ କରିବେ? ଫଟୋଟା ଘରେ ଦେଖିଲେ ଏମିତି ହିଁ ରିଆକ୍ଟ କରିବେ।
ଧେତ୍, ଗୋଟେ ଫଟୋକୁ ନେଇ କ'ଣ ନାହିଁ କ'ଣ ସବୁ ହଉଛି, କିଛି ବି ବୁଝିପାରୁନି। କାହିଁକି ଯେ ମୁଁ ଆପଣଙ୍କୁ ହଗ୍ କରିବାକୁ ଗଲି କେଜାଣି।
ଏବେ ଯାହା କରିବା କଥା ମୋତେ କରିବାକୁ ପଡ଼ିବ।
ହେ ଠାକୁରେ, କ'ଣ ହବ ଠାକୁରେ? କାହାକୁ କାହାକୁ କ'ଣ କ'ଣ ଉତ୍ତର ଦେବି ମୁଁ?
ଆମେ ଯେତେବେଳେ ରହିବାନି ସେତେବେଳେ ପୁଣି କ'ଣ ହବ କହିଲ? ଏ ଅପା, ମୋ ସାଙ୍ଗର ପୁଅ ବହୁତ ହ୍ୟାଣ୍ଡସମ୍, ଭଲ ଚାକିରି ବି କରିଛି। ରାଧିକାକୁ ସେ ବହୁତ ଭଲରେ ରଖିବ, ତମେ ଦେଖିବ।
ତୁ କ'ଣ ପୁଅକୁ ଦେଖିଛୁ?
ହଁ।
ତୁ ତୋ ନିଜ ଆଖିରେ ପୁଅକୁ ଦେଖିଛୁ?
ନା।
ଧେତ୍, ତୁ ବି ନା।
ଶୁଣିଛି। ଆରେ ବାବା, ଯେତେବେଳେ ମୁଁ ତା ସହିତ କଥା ହେଲି ସେ ପୁଅ ବିଷୟରେ ହିଁ କଥା ହଉଥିଲି। ସିଏ ତ ତା ପୁଅ ପାଇଁ ଝିଅ ଦେଖୁଥିଲା, ମୁଁ ମୋ ଆଡୁ ରାଧିକା କଥା କହିଲି। କହୁଥିଲି କି ଅସୁବିଧାଟା କୋଉଠି ଯେ?
ଅସୁବିଧାଟା ହଉଛି ଏଇଆ ଯେ ମୁଁ ରାଧିକାକୁ ଯେତିକି ଜାଣିଛି, ସିଏ ଏସବୁ କଥା ଶୁଣିଲେ ରାଜି ହବନି, ବୁଝିଲୁ?
ଅପା, ମୁଁ ଯୋଉ ଏତେ ଦମ୍ଭରେ ମୋ ସାଙ୍ଗକୁ ହଁ ମାରିଦେଇଛି, ଏବେ ଯଦି ରାଧିକା ନା କରିଦିଏ ତାହେଲେ ତ ମୁଁ ଛୋଟ ହେଇଯିବି ନା ମୋ ସାଙ୍ଗ ପାଖରେ। ଶୁଣ ନା, ରାଧିକା ପିଲାଟାକୁ ଦେଖିବା ପରେ ଯଦି ନା ପସନ୍ଦ କରେ ତେବେ ମୁଁ ନା ବୋଲି କହିଦେବି, କିନ୍ତୁ ଥରେ ତ ଦେଖିବାକୁ ପଡ଼ିବ ନା। ତମେ ଯଦି ରାଧିକାକୁ କହିବ ସେ କେବେ ବି ନା କହିବନି।
କେବେ ଆସିବାକୁ କହିଛୁ ପୁଅକୁ?
ଏଇ ତ ଘଣ୍ଟେ ଦି ଘଣ୍ଟା ଭିତରେ ଆସିଯିବେ।
ହଁ, ଘଣ୍ଟେ ଦି ଘଣ୍ଟା ମାନେ? ସିଏ ତ ଏବେ ଅଫିସରେ ଅଛି। ଝିଅଟା ଅଫିସରୁ କେମିତି ବାହାରିବ କହିଲୁ?
ମୁଁ ଫୋନ କରୁଛି, ତମେ ସେସବୁ ଚିନ୍ତା କରନି।
ଆରେ ଆରେ ମୁଁ
ଆରେ ମୁଁ ଅଛି ଯେତେବେଳେ ତମେ ଜମା ବି ଚିନ୍ତା କରନି, ରୁହ ନା, ମୁଁ ଫୋନ କରୁଛି ତାକୁ।
ହଁ ଖୁଡ଼ି, କୁହ।
ଘରକୁ ଆସ।
ଏବେ? କିନ୍ତୁ କାହିଁକି? ମାନେ ମୋର ଅଫିସ କାମ ତ ଏପର୍ଯ୍ୟନ୍ତ ଶେଷ ହେଇନି ଖୁଡ଼ି।
ମୁଁ ଏତେ ସବୁ କିଛି ଜାଣିବାକୁ ଚାହୁଁନି, ତୁ ଘରକୁ ଆସିବୁ, ଅପା ଅପେକ୍ଷା କରିଛନ୍ତି, ଜରୁରୀ କାମ ଅଛି, ରଖୁଛି।
ହ୍ୟାଲୋ, ହ୍ୟାଲୋ, କାଟିଦେଲେ।
ଅପା, ରାଧିକା ଆସୁଛି।
ଏଇ ସୋନାଲି, କହୁଥିଲି କି ପୁଅ ତ ପ୍ରଥମ ଥର ପାଇଁ ଘରକୁ ଆସୁଛି, କିନ୍ତୁ ଘରେ ତ ସେମିତି କିଛି ନାହିଁ।
ହଁ,
ମୁଁ ବରଂ ବାହାରକୁ ଯାଉଛି, କ'ଣ ଟିକେ ନେଇ ଆସିବି।
ନା ନା, ଏତେ ସମୟ ହବନି, ତା ଅପେକ୍ଷା ଘରେ ଯାହା କିଛି ତିଆରି କରିଦେବା ନା।
ଠିକ୍ ଅଛି, ତାହେଲେ ମୁଁ ଯୋଗାଡ଼ କରୁଛି, ତୁ ଆ, ମତେ ଟିକେ ହେଲ୍ପ କରିଦେବୁ।
ହଁ ହଁ ହଁ, ଏବେ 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 ମୁଁ ଆସୁଛି। ବାସ୍, ଥରେ ଖାଲି ପିଲାଟାକୁ ଅପା ପସନ୍ଦ କରିଦିଅନ୍ତୁ, ତାପରେ ଆଗକୁ ଯୋଉ ବାହାଘର ତିଥି ବାହାରିବ ସେଥିରେ ରାଧିକାର ବାହାଘର କରିଦେବା। ରାଧିକାର ବାହାଘର ହେଇଗଲେ ତେବେ ଯାଇ ମୁଁ ଶାନ୍ତି।
ରାଧିକା ଫେରିବା ପରେ ତାକୁ ସବୁ ବୁଝେଇ କହିବାକୁ ହବ। ଠିକ୍ କଥା ତ, ଝିଅଟା ତ ଏମିତି ଜୀବନ ସାରା କଟେଇ ପାରିବନି। ସେ ସଂସାର କରୁ, ସୁଖୀ ହଉ, ମୁଁ ବି ତ ଏଇଆ ଚାହେଁ।
ଖୁଡ଼ି ହଠାତ୍ ଜରୁରୀ କାମରେ ଘରକୁ ଡାକିଲେ କାହିଁକି? ସେ କହିଲେ ମା ଅପେକ୍ଷା କରିଛନ୍ତି। ଆଚ୍ଛା, ଯୋଉଭଳି ଭାବେ ଫଟୋଟା କରନ ସାର୍ଙ୍କ ଘରେ ପହଞ୍ଚିଗଲା, ଠିକ୍ ସେଇପରି ଭାବେ ଘଟଣାଟା ମୋ ଘରେ ବି ଘଟିନି ତ? Oh my God! Sir, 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 ଓହ୍ଲାନ୍ତୁ ସାର୍, ଓହ୍ଲାନ୍ତୁ, ଓହ୍ଲାନ୍ତୁ, ଓହ୍ଲାନ୍ତୁ ସାର୍, ଓହ୍ଲାନ୍ତୁ। ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ସାର୍, ଓହ୍ଲାନ୍ତୁ ନା ଟିକେ ଶୀଘ୍ର ସାର୍, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି।
ପୁଣି କି ପ୍ରୋବ୍ଲେମ ହେଇଗଲା?
ସାର୍, ଆପଣଙ୍କ ଘରେ ଆମ ଦି ଜଣଙ୍କର ଫଟୋଟା ଯେମିତି ପହଞ୍ଚି ଯାଇଛି, ମୋର ମନେ ହେଉଛି ଆମ ଘରେ ବି ସେମିତି ପହଞ୍ଚି ଯାଇଛି ସାର୍। କ'ଣ ହବ ସାର୍, କ'ଣ ହବ ଏଥର? ମା, ଖୁଡ଼ି ସମସ୍ତେ ବୋଧେ ଦେଖିଦେଇଛନ୍ତି।
ରାଧିକା, ଚାଲ ମୋ ସାଥିରେ।
କୁଆଡ଼େ ଯିବା ସାର୍?
ଆଗେ ତମ ଘରକୁ ଯିବାକୁ ପଡ଼ିବ। ମାନେ ବୁଝିପାରୁନି ଏଇ ଫଟୋଟା କେମିତି ସର୍କୁଲେଟ୍ ହେଇ କ'ଣ କ'ଣ ସବୁ ପ୍ରୋବ୍ଲେମ ହଉଛି। ଚାଲ ମୋ ସାଥିରେ।
ହଁ, ଠିକ୍ କହିଛନ୍ତି। ହେ ଭଗବାନ! ନା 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 ନା, ଯାଇ ହବନି, ଯାଇ ହବନି, ଏକା ସାଙ୍ଗରେ ଯାଇ ହବନି। ଏକା ସାଙ୍ଗରେ ଗଲେ ତ ପ୍ରୋବ୍ଲେମଟା ଆହୁରି ବଢ଼ିଯିବ।
କ'ଣ ହେଲା ରାଧିକା? ଚାଲ।
ସାର୍, ଏକାଠି ଯାଇ ହବନି, ମୁଁ ଆପଣଙ୍କ ସାଙ୍ଗରେ ଯାଇପାରିବିନି। ଏମିତିରେ ତ ଆମ ଦି ଜଣଙ୍କର ଫଟୋ ଦେଖି ନେଇଛନ୍ତି, ଆଉ ଦେଖିକି କ'ଣ ସବୁ ଭାବୁଛନ୍ତି ମା ଆଉ ଖୁଡ଼ି। ଆଉ ଏବେ ଯଦି ମୁଁ ଆପଣଙ୍କ ସାଙ୍ଗରେ ଯିବି ତ ଆହୁରି ଝାମେଲା ହେଇଯିବ।
ରାଧିକା, ୟାଠାରୁ ବଡ଼ ଝାମେଲା ଆଉ କ'ଣ ହେଇପାରେ? କମ୍ ୱିଥ୍ ମି, ଆସ।
Sir, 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 sorry, sorry, sorry sir. କହୁଥିଲି ଯେ ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାନେ ଏକରେ ତ ଆମ ଦି ଜଣଙ୍କ ଫଟୋଟା ଦେଖି ନେଇଛନ୍ତି, ୟାପରେ ଯଦି ଆମକୁ ଆଉ ଥରେ ଦେଖିବେ ତାହେଲେ ପ୍ରୋବ୍ଲେମ୍ ହେଇଯିବ। ହଁ, ଗୋଟେ କଥା କହିବି, ଆପଣ ଯାଆନ୍ତୁ, ମୁଁ ମୋ ସ୍କୁଟି ନେଇକି ଆସୁଛି। ହଁ
ମୁଁ ତମ ଘରକୁ ଏକା ଯିବି? You have to come with me, ଆସ।
ସାର୍, ଟିକେ ବୁଝନ୍ତୁ ନା, ବୁଝିବାକୁ ଚେଷ୍ଟା କରନ୍ତୁ ନା ସାର୍, ରିସ୍କ ହେଇଯିବ, ପ୍ଲିଜ୍।
ଲିସନ୍ ରାଧିକା, ତମର ଯାହା ଇଚ୍ଛା ତମେ କର, ମୁଁ ଏବେ ଏକା ଯାଉଛି। ଓକେ? ଆଗ ଏଇ ପ୍ରୋବ୍ଲେମର ସଲ୍ୟୁସନ ବାହାରିବ, ତାପରେ ଯାହା କରିବା କଥା କରିବ।
ସାର୍, କି ମୁସ୍କିଲ, କିଛି ବି ବୁଝିପାରୁନି। ଧେତ୍!
ଅପା, ଅପା, ଶୀଘ୍ର ଚାଲ, ଶୀଘ୍ର ଚାଲ, ଦେଖ ଦେଖ କିଏ ଆସିଛି।
ଆରେ ଏମିତି ହଉଛୁ କାହିଁକି? ପଡ଼ିଯିବୁ ଯେ। ଆରେ କଣ ହେଇଛି କଣ? କିଏ? ଆରେ କିଏ ଆସିଛି?
ଆରେ ଆରେ, ତମର ହବାକୁ ଥିବା ବୋହୂ ଆସିଛି, ବାହାରେ ଗାଡିରୁ ଓହ୍ଲଉଛି, ଚାଲ ଦେଖିବା।
ଆସିଗଲାଣି?
ହଁ, କେତେ ସମ୍ମାନ କରୁଛି ତମର, ଥରେ ଫୋନ କଲ ସାଙ୍ଗେ ସାଙ୍ଗେ ଆସିଗଲା ସେ।
ରହ ରହ, ଦେଖିବାକୁ ଦେ ମତେ।
ଆରେ କୁଆଡେ ଯାଅନି ଅପା, ତମେ ରୁମରେ ଯାଇକି ବସ, ମୁଁ ତାକୁ ନେଇ ଆସୁଛି, ଶାନ୍ତିରେ ବସି ତା ସହିତ କଥା ହବ।
ନା ନା, ଘରେ କରନର ବାବା ଅଛନ୍ତି। ତା ଅପେକ୍ଷା ଏଇଠି ବସି ମୁଁ କଥା ହେଇଯିବି। ଘରେ ତ ଏବେ କେହି ନାହାନ୍ତି ନା।
ଆସିବି ମ୍ୟାମ୍?
ସୋହିନୀ,
ଅପା, କିତନା ସୁନ୍ଦର ଦେଖାଯାଉଛି। କରନର ସେମ୍ ଏଜ୍ ହିଁ ହବ, ଆଉ ଯଦି ସେମ୍ ଏଜ୍ ହେଇନଥିବ, ଛୋଟ ହେଇଥିବ କି ବଡ ହେଇଥିବ, ତାହେଲେ ଆମର କଣ ଫରକ ପଡିବ ଯେ? ଯଦି ଆମ ପୁଅର ପସନ୍ଦ ଅଛି, ତେବେ ଆମର ବି ପସନ୍ଦ।
ଚୁପ୍ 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 କର, କଥା ହେବାକୁ ଦେ ମତେ, ତୁ ଚୁପ୍ କର। ଠିଆ ହେଇ ରହିଲ କାହିଁକି ସୋହିନୀ? ତମରି ପାଇଁ ତ ଅପେକ୍ଷା କରିଥିଲି ମୁଁ। ଆସ, ବସ, ଭିତରକୁ ଆସ।
ପ୍ରଥମ ଥର ଆସିଛି ନା ଅପା, ଲାଜ କରୁଛି।
ପ୍ରଥମ ଥର? ମୁଁ ତ ସାର୍ଙ୍କ ଘରକୁ ଆଗରୁ ବି ଆସିଛି, ଲାଜ କାହିଁକି କରିବି? ଷ୍ଟ୍ରେଞ୍ଜ।
ଆରେ ଏତେ ଲାଜ କରିବାର କଣ ଅଛି, ଏଇଟା ତ ତମ ଘର, ଦେଖ ତମେ ତ।
ନା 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 ନା, it's okay, it's okay, ମୁଁ ଠିକ୍ ଅଛି।
ଆରେ ବସ ବସ ବସ।
କହୁଥିଲି କି ମ୍ୟାମ୍, ଆପଣ କ'ଣ କହିବେ କହୁଥିଲେ ମୋତେ?
ସବୁ କଥା କଣ ଏମିତି ଠିଆ ଠିଆ କୁହାଯାଏ? ତମେ ଆସ, ଆଗ ବସ।
ଆରେ ମା, ଇଏ ପୁଣି କେମିତିକା କଥା? ତମେ ଅପାଙ୍କୁ ମମି ବୋଲି ଡାକ ଆଉ ମତେ ଖୁଡି।
ମ୍ୟାମ୍।
ତା କଥା ଜମା ଶୁଣନି, ତମେ ଆସିଲ ଆଗ, ବସିବ, ଆସ ବସ।
ମାରେ, ଏତେ ଦୂରରେ କାହିଁକି, ଅପାଙ୍କ ପାଖରେ ବସ।
ଠିକ ଅଛି, ଠିକ ଅଛି। ତମେ ଡଲି କଥା କିଛି ମନରେ ଧରନି। ତମେ ତ କରନ ସହିତ ବହୁତ ଦିନ ହେଲାଣି କାମ କରୁଛ, ମୁଁ ଜାଣିଛି, ଶୁଣିଛି, କିନ୍ତୁ ଆଜିକାର ବିଷୟଟା ତ ଏକଦମ ଅଲଗା।
ଅଲଗା? ଅଲଗା ମାନେ? ଆପଣ କ'ଣ କହୁଛନ୍ତି? ମୁଁ ନା ସିରିୟସଲି କିଛି ବୁଝିପାରୁନି।
ଓ, ପ୍ରଥମ ଥର ଆସିଛ ତ, ପ୍ରଥମ ଥର ଏମିତି ହେଇଥାଏ। ଯେତେବେଳେ ମୁଁ ତମ କାକାଙ୍କୁ ମିଟ୍ କରିଥିଲି, ମୁଁ ବି ଠିକ୍ ଏମିତି ହେଇଥିଲି।
ଆପଣ ହେଇଥିଲେ? I mean, ପ୍ରଥମ ଥର ମାନେ?
ମୁଁ କହୁଛି, ତମ ବିଷୟରେ କିଛି କୁହ। ସେ କ'ଣ କି, ତମେ ତ ବୁଝିପାରୁଥିବ, ଆମେ ବି ସବୁ କଥା ଜାଣିବା ଦରକାର। ନା ନା, ଏମିତିରେ କିଛି ଅସୁବିଧା ନାହିଁ। ଏଇଟା ଖାଲି ଗୋଟେ ବିଧି ପାଳିବା ପାଇଁ।
ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି କାହିଁକି? କ'ଣ ପାଇଁ ଡାକିଛନ୍ତି ସେଇଟା ତ ଏଯାଏ କ୍ଲିୟର ହେଇପାରିନି।
ଆରେ କୁହ।
ସାନ।
ସରି ଅପା।
କହୁଥିଲି କି, ନା ମାନେ ଆପଣ କ'ଣ ମୋ ବିଷୟରେ ଜାଣିବାକୁ ମୋତେ ଏଠିକି ଡକେଇଛନ୍ତି? ତାହେଲେ କରଣ ସାର୍?
ଆରେ ତମେ କରନ ବିଷୟରେ ଜମା ବି ଚିନ୍ତା କରନି। ଆମେ ଜାଣିଛୁ କରନ ରାଗି ବୋଲି, କିନ୍ତୁ ଅପାଙ୍କ କଥାକୁ ଅମାନ୍ୟ କରେନି। ଏବେ ଅପା ସବୁ ଜାଣି ଯାଇଛନ୍ତି, ମାନେ ତମର ଭୟ କରିବାର କିଛି କାରଣ ନାହିଁ। ତମେ ଆରାମରେ କୁହ, କେମିତି ତାର ଦିଲ ଜିତିଲା, କେମିତି ପ୍ୟାର ହେଲା କୁହ।
ମୋ ହଜବେଣ୍ଡଙ୍କ କଥା ଜାଣିବାକୁ ଚାହୁଁଛନ୍ତି ନା କ'ଣ? କିନ୍ତୁ କାହିଁକି? ମୋ ପର୍ସନାଲ କଥା ଜାଣିଲେ ଆଙ୍କର କ'ଣ ଲାଭ?
ଆରେ କୁହ କୁହ, କଫି ପିଇବାକୁ କେବେ ଯାଇଥିଲ, ଆଉ କଣ କହନ୍ତି ତ ତାକୁ, ଡେଟ୍ ପେ କବ ଗଏ थे, हाथ किसने पकड़ा और प्रपोज किसने किया था, କୁହ କୁହ, ଆମକୁ କୁହ।
କାହିଁକି ତାକୁ ଏମିତି ଏମ୍ବାରାସ୍ କରୁଛୁ? ତମେ କିଛି ମନେ କରନି ସୋହିନୀ, ଲାଜ କରନି, କୁହ।
ଓ ଗଡ୍, ମୋ ରିଲେସନ, ମୋ ପର୍ସନାଲ କଥା କାହିଁକି ପଚାରୁଛନ୍ତି ଏମାନେ?
ଲାଜ କରନି, କୁହ।
ଅନୁରାଧା, ଅନୁରାଧା, କୁଆଡ଼େ ଗଲେ?
ଅପା, ଭାଇ ଆସିଲେଣି। ଏବେ ତମେ ଭାଇଙ୍କୁ କଣ କହିବ ଯେ?
ଅନୁରାଧା, କଥା କ'ଣ? ତମେ ଏଠି?
ସୋହିନୀ ପାଖରେ ମୋର ଟିକେ କାମ ଥିଲା, ତେଣୁ ତାକୁ ମୁଁ ଡକେଇ ପଠେଇଥିଲି।
ଓ ଆଚ୍ଛା, ଜୀବନକୁ କୁହ ତ ଟିକେ କଫି ଦବାକୁ। ସୋହିନୀ।
ଟିକେ ଟିକେ ଘୁଞ୍ଚନ୍ତୁ। ହଁ ସାର୍।
ତମ ପିଲା ଦେହ କେମିତି ଅଛି? ଶୁଣିଲି ତାକୁ ଜ୍ୱର ହେଇଛି।
ପିଲା? ଅପା!
ହଁ ସାର୍, ଏବେ ଟିକେ ବେଟର, ଭଲ ଅଛି।
Okay, take care of your kid. ଏବେ ସିଜନ୍ ଚେଞ୍ଜ ହେଉଛି। ହଁ, ଆଚ୍ଛା ହଉ, ତମେ ଯାଅ। ଆରେ ଟିକେ ରୁହ। ତମେ ଯେତେବେଳେ ଏଠିକି ଆସିଛ ବହୁତ ଭଲ ହେଇଛି। ଆଉ ତମକୁ ଗୋଟେ ଜିନିଷ ଦେଖେଇବି, ଆସ।
ଅପା, ଏବେ କଣ ହବ ଯେ? ଏ ବହୁତ ରେଡିମେଡ ନାତି ନେଇ ଆମ ଘରକୁ ଆସିବ। ଆମ ପୁଅ କରନ ଏକଦମ ଜୁଏଲ, ଆଉ ତାର ଭାଗ୍ୟରେ।
ମତେ ଲାଗୁଛି କିଛି ଗୋଟେ ଗୋଳମାଳ ହଉଛି। ସୋହିନୀ ସହିତ ମତେ ଟିକେ କଥା ହେବାକୁ ହବ।
ତମେ ସବୁ ବୁଝିଗଲ?
Right sir.
ମେଲଟା କରିଦବ।
ଓକେ।
ଓକେ, ଠିକ ଅଛି, ଚଲ। ଅନୁରାଧା, ଜୀବନକୁ କୁହ ମୋ ପାଇଁ କଫି ରୁମକୁ ନେଇ ଆସିବ।
ये कड़वा सच सुनी मेरा दिल तो पूरा पूरी जल गया ଅପା। ସୋହିନୀ, ଶୁଣ।
ହଁ ମ୍ୟାମ୍।
ଆଚ୍ଛା, ତମ ପାଖରେ ତମ ଜାତକ ଅଛି?
ହେଁ, ଜାତକ? ମାନେ ମୋର କାହିଁକି?
ସୋହିନୀ, ତମେ ଟିକେ ଅପେକ୍ଷା କର ପ୍ଲିଜ, ଆମେ ସାଙ୍ଗେ ସାଙ୍ଗେ ଆସୁଛୁ। ହଁ, ତମେ ବସ। ସାନ, ତୁ ଟିକେ ଶୁଣିଲୁ।
ହଁ ମ୍ୟାମ୍।
କଣ ଅପା, ମୁଁ ତ ଜାତକ ମିଶେଇବା କଥା କହୁଥିଲି।
ଓ ଗଡ୍, ଏସବୁ କ'ଣ ହଉଛି ମୁଁ ତ କିଛି ବି ବୁଝିପାରୁନି। କ'ଣ କରିବି, କ'ଣ କରିବି? ସାର୍ଙ୍କୁ ଟିକେ ଫୋନ୍ କରୁଛି।
ଅପା, ଏ ଅପା, କହୁଥିଲି କି ପିଲାଟା ତ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚିଯିବ, ଆଉ ରାଧିକା ତ ଏପର୍ଯ୍ୟନ୍ତ ଆସିଲାନି।
ଠିକ୍ ଅଛି, ତୁ ଏତେ ଚିନ୍ତା କାହିଁକି କରୁଛୁ? ତୁ ତ ମୋ କଥା କହି ତାକୁ ଡାକିଛୁ, ସିଏ ନିଶ୍ଚୟ ଆସିବ।
ହଁ।
ଆଉ ପୁଅ ଯଦି ଆଗ ଚାଲି ଆସେ, ତାହେଲେ ଆମେ ତା ସହିତ ବସି କଥା ହବା।
ହଁ। ଅପା, ସିଏ ଆସିଗଲେ। ତମେ?
ହଁ, ମୁଁ ମାନେ
ଏ ଅପା, ଶୀଘ୍ର ଆସ, ଦେଖ କିଏ ଆସିଛନ୍ତି।
ଇମା, ତମେ?
ହଁ, ମୁଁ ଆକ୍ଚୁଆଲି
ହଁ, ସେଇଆ ତ ଦେଖୁଛି।
ହଁ, ଆରେ
ଏ ଅପା, ତମେ ଭାବ, ଯୋଉ ପିଲାଟା ଆମ ରାଧିକାକୁ ଏତେ ସାହାଯ୍ୟ କରିଥିଲା, ସିଏ ହିଁ ମୋ ସାଙ୍ଗର ପୁଅ।
ଓ ଆରେ ସୋନାଲି, ଓହୋ, ଠିକ ଅଛି, ତୁ ଆଗ ପୁଅକୁ ଘର ଭିତରକୁ ଆସିବାକୁ ଦେ।
ଭଗବାନଙ୍କ ନିର୍ଦ୍ଦେଶକୁ ବୁଝ, ସେମାନେ ଆଗରୁ ପରିଚିତ ଅଛନ୍ତି। ହେ ପ୍ରଭୁ! ହଁ, ହଁ।
ଏକ୍ସକ୍ୟୁଜ୍ ମି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ।
ଆରେ ବାବା, କଥା ତମେ ଆଗ ବସ, ଏଇଠି ବସ, ଚୁପ୍
ଆରେ
ଆରେ
ହେଇକି ବସ।
ସୋନାଲି,
ଆଚ୍ଛା, ମୁଁ ଜଳଖିଆର ବ୍ୟବସ୍ଥା ବି କରିଛି। ଏଇ ଦିଦି, ତମେ ଟିକେ କଫି ନେଇକି ଆସ ନା।
ମତେ ତ କିଛି କହିବାକୁ ହିଁ ଦଉନାହାନ୍ତି।
ଆଜିକାଲିର ପିଲାମାନେ କଫି କିନ୍ତୁ ବହୁତ ପସନ୍ଦ କରନ୍ତି, ଠିକ କହିଲି ନା?
ଆଚ୍ଛା ଶୁଣ ଏ।
ଗୋଟେ ମିନିଟ୍, ଦେଖନ୍ତୁ ରାଧିକାଙ୍କ ଫଟୋ।
ଆରେ ଫଟୋ କଣ ହବ, ଆଉ ଟିକେ ପରେ ତ ସିଧା ସିଧି ଦେଖିପାରିବ ସାମ୍ନା ସାମ୍ନି। ଏ ଅପା, ତମେ ବସି କଥା ହୁଅ, ମୁଁ ବରଂ ଯାଇକି କଫି ନେଇକି ଆସୁଛି।
ହଁ,
ତମେ ବସ ବାବା, ବସ।
ଆରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ମାନେ।
I am extremely sorry. ସିଏ ନା ଖୁବ୍ ଶୀଘ୍ର ଏକ୍ସାଇଟେଡ୍ ହେଇଯାଏ। ତମେ ପ୍ଲିଜ୍ କିଛି ଭାବିବନି। କଥା କ'ଣ କି, ମୁଁ ଜାଣିନଥିଲି ତମେ ଆସିବ ବୋଲି, ନହେଲେ ଏସବୁ କିଛି କରିବାକୁ ପଡ଼ିନଥାନ୍ତା। ତମେ ବସ ନା,
ହଁ ଯେ, କିନ୍ତୁ ଫଟୋଟା, ଆରେ ଦେଖନ୍ତୁ।
ବସ।
କ'ଣ ଦରକାର ଥିଲା? କ'ଣ ହଉଛି ଏସବୁ? ମୁଁ ତ କିଛି ବି ବୁଝିପାରୁନି। ଏମାନେ ମତେ ବି କଥା କହିବାକୁ ଦଉନାହାନ୍ତି।